ଆଉ ସରକାର ବି ଜାଣିବା ଦରକାର, ପିଲାମାନଙ୍କୁ ଆଘାତ ହେଲେ ଇଏ କ'ଣ କରିପାରିବେ। ଏଇ ବ୍ୟୁରୋକ୍ରାଟ୍ସ ମାନେ ପଲିଟିସିଆନ୍ ସହିତ ମିଶିକି ଗୋଟେ ଫେକ୍ ଚିଠି ପଠେଇକି ଓଡ଼ିଶାର ପିଲାମାନଙ୍କୁ ମତିଭ୍ରଷ୍ଟ କରୁଛନ୍ତି।
ଆଜି ଗୋଟେ ପତ୍ରକୁ ଆପଣ ପଢ଼ିଛନ୍ତି, ସେ ପତ୍ରରେ କ'ଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ଆମେ ଯେଉଁ 17 ତାରିଖ ଦିନ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତି ଅଭିମୁଖେ ଯେଉଁ ଚିଠିଟା ଆମେ ପୋଷ୍ଟାଲରେ ସ୍ପିଡ଼ ପୋଷ୍ଟ କଲୁ, ତାପରେ ସେଦିନ ନାଇଟ୍ରେ ଗୋଟେ ଚିଠି ଆସିଲା ଜିଏ ପିଜି ଡିପାର୍ଟମେଣ୍ଟରୁ। ସେଠି ମୋତେ ଲାଗୁଛି ସରକାର ଆଉ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଓଡ଼ିଶାରେ ଅଛନ୍ତି, ଏମାନେ ଗୋଟେ ପ୍ରି ପ୍ଲାନ୍ କରିକି ମାନେ ଓଡ଼ିଶାର ଏଇ ଯେଉଁ କରପ୍ସନ୍ର ଆନ୍ଦୋଳନଟାକୁ ଚାପି ଦେବା ପାଇଁ ଗୋଟେ ପ୍ରି ପ୍ଲାନ୍ ଏକ୍ଜିକ୍ୟୁସନ୍ କଲା ଭଳିଆ ଗୋଟେ ଚିଠି ଦେଲେ, ଯେଉଁ ଚିଠିରେ କି ଯେଉଁ ଦାବି ହେଇଥିଲା ଆମର, ମାନେ ଯେଉଁ ଦେଖନ୍ତୁ, ଖାଲି 1445ଟା ସେଣ୍ଟରରେ ଏକ୍ଜାମ୍ ହେଇଛି। ଯଦି ନୟାପଲ୍ଲୀ ସେଣ୍ଟରଟା ଆମେ ୟୁଟ୍ୟୁବ୍ ବା ମିଡ଼ିଆ ଜାଣିଲୁ, ସେଠାରେ ଗୋଟେ ଆମକୁ ଡାଟା ଆସିଛି ନା ଆମର ନେଟ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ଘଣ୍ଟେ ଲେଟ୍ରେ ଆରମ୍ଭ ହେଇଥିଲା, ଫାର୍ଷ୍ଟ ସିଫ୍ଟ ଶୋ ହେଇକି ଚାଲିଥିଲା। ଦେଖନ୍ତୁ, ଘଣ୍ଟେ ଲେଟ୍ ହେଲେ 6ଟା ସୁଦ୍ଧା ଆମର ଥାର୍ଡ଼ ସିଫ୍ଟ ସରିଯାଉଛି, କିନ୍ତୁ 5ଟା 40 ସୁଦ୍ଧା ଥାର୍ଡ଼ ସିଫ୍ଟ ପିଲା ଏଣ୍ଟ୍ରି କରିନେଇଥିଲେ। ମୋତେ କୁହନ୍ତୁ, ଯଦି ସେକେଣ୍ଡ ସିଫ୍ଟରୁ ସେଇଭଳିଆ ଆରମ୍ଭ ହେଇଥିବ, ଅଟୋମେଟିକ୍ 1443ଟା, 45ଟା ଛାଡ଼ିଦେଲେ ନୟାପଲ୍ଲୀକି, 1443ଟା ସେଣ୍ଟରରେ ଓଡ଼ିଶାରେ ଅଟୋମେଟିକ୍ ଗୋଟେ memory base question second shift ପାଖରେ ଆରି ନଥିବ ଅଟୋମେଟିକ୍ ସେଇଦିନ ସେଇ ଯେଉଁ
ଆପଣ କହୁଛନ୍ତି କେବଳ ନୟାପଲ୍ଲୀ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ
ଓଡ଼ିଶାରେ ଏମିତି ଘଟିଥିବ, କିନ୍ତୁ ଆମେମାନେ ଜାଣିଛୁ କେବଳ ନୟାପଲ୍ଲୀ। ତାପରେ ଆମେ ଗୋଟେ ମେନସନ୍ କରିଥିଲୁ ଦାବିପତ୍ର ଜିଏ ଡିପାର୍ଟମେଣ୍ଟକୁ, ଯେଉଁ ବୋଧର ଗୋଟେ ନକଲି ମାଲିକ, ଯେଉଁ ଲାଇସେନ୍ସ ଦିଆହେଉଛି ଯେଉଁ ମାଲିକକୁ, ସେ ଏକ୍ଜାମ୍ କରୁଛି, ସିଏ ଯଦି ଫେକ୍ ବାହାରିବ, ତାହେଲେ ଭାବି ନିଅନ୍ତୁ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ଯାଏଁ ଏକ୍ଜାମ୍ରେ କେତେ ପିଲା ଭଳିଆ ଫେକ୍ ପିଲା ଏକ୍ଜାମ୍ ଦେଇଥିବେ। ଇଏ ତ ୱାନ୍ ଟାଇପ୍ ଗୋଟେ କରପ୍ସନ୍ ନୁହଁ, ଇଏ ଗୋଟେ ମହା ମହା କରପ୍ସନ୍ ବୋଲି କୁହାଯାଉଛି। ଆଉ ଦ୍ୱିତୀୟ କଥା ହେଲା, ସାରା ଓଡ଼ିଶାରେ ଏତେ ଆନ୍ଦୋଳନ ହେଲା ପରେ ବି ସରକାର କାହିଁକି ଚୁପ୍ ଧରିଛନ୍ତି? ସେ କାହିଁକି ବୁଝୁନାହାନ୍ତି ଯେ ଏଇଟା କ୍ୟାନସଲ୍ କରିବା ନିହାତି ଦରକାର, ଏଠି କିଛି ନା କିଛି ହେଇଛି? ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଆଟମୋସ୍ଫିୟରକୁ ନେଇକି OSSSC ବୁଝେଇଛି।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବା ପରେ କ'ଣ
ଦେଖନ୍ତୁ, ମନ୍ତ୍ରୀମାନେ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଆପଣ ଦେଖିଥିବେ ଯେଉଁ ମନ୍ତ୍ରୀମାନେ ବାଇଟ୍ ଦେଇଛନ୍ତି, ତର୍ଜମା ଚାଲୁଛି, ତର୍ଜମା ବିଷୟରେ ତାଙ୍କର କିଛି ଆଇଡ଼ିଆ ନାହିଁ, ତର୍ଜମା କ'ଣ ସେ ଜାଣିନାହାନ୍ତି। ଯେଉଁଟା 24 ଘଣ୍ଟା ଭିତରେ ହେଇପାରିବ, ସେଟା ଆସିକି 2 ମାସ ହେଇଗଲାଣି, ହେଇପାରୁନି। ଏମାନେ ଖାଲି ଠକ ଆଉ ମିଛ ଆଉ ଫୁଟାଣିଆ କଥା କହୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ। ଏ ଦିନେ ନା ଦିନେ ଏଇଟା ବିଶ୍ୱ ମାନେ ଏମିତି ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ଏ ସରକାର ବାଧ୍ୟ ହେବାକୁ କ୍ୟାନସଲ୍ କରିବା ପାଇଁ। ମାନେ 23 ତାରିଖ ପୂର୍ବରୁ ଧରି RI cancel ନ ହୁଏ, ଆମେ 24 ତାରିଖ ଦିନ ପ୍ରୋଟେଷ୍ଟଟା ଭୟଙ୍କର କରିବୁ। ଆଉ ସରକାର ବି ଜାଣିବା ଦରକାର, ପିଲାମାନଙ୍କୁ ଆଘାତ ହେଲେ ଇଏ କ'ଣ କରିପାରିବେ।
ଆପଣ ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି।
ଦେଖନ୍ତୁ, ଆମକୁ ଗୋଟେ ମାନେ ଯୋଉ ଚିଠି ଦ୍ୱାରା ସେମାନେ ଏମିତି ବୁଝେଇଛନ୍ତି, ମାନେ ଗୋଟେ ପିଲାମାନେ ବି ଦ୍ୱନ୍ଦ୍ୱ ହେଇଗଲେଣି, ଇଏ ଚିଠିର କ'ଣ ଅଛି। ଏ ଚିଠିଟା ଭାଇରାଲ ହେଉଛି ଓଡ଼ିଶା ସାରା। ମୋର ଖାଲି ଗୋଟିଏ ଅନୁରୋଧ ସାରା ଓଡ଼ିଶା ପିଲାଙ୍କୁ, ଏ ଚିଠିରେ କିଛି ଭୁଲ ନ କାଢ଼ିକି 24 ତାରିଖ ଷ୍ଟ୍ରାଇକ୍ କି ଆସନ୍ତୁ। ଏ ସରକାରକୁ ଚେତାଇବାର ଅଛି ଆଉ RI କି କ୍ୟାନସଲ୍ କରିକି କେମିତି ଫ୍ରି ନୋ କରପ୍ସନ୍ ୱେରେ ଏକ୍ଜାମ୍ କରିବା, ସେଥିପାଇଁ ତୁରନ୍ତ ସବୁ ଓଡ଼ିଶାରୁ ପିଲା ଆସି ଏକ ହୁଅ, ନା କି ଏଇ ଫେକ୍ ଚିଠି ଆଉ ଗୋଟେ ମୂର୍ଖ ଚିଠି। ଏଇ ବ୍ୟୁରୋକ୍ରାଟ୍ସ ମାନେ ପଲିଟିସିଆନ୍ ସହିତ ମିଶିକି ଗୋଟେ ଫେକ୍ ଚିଠି ପଠେଇକି ଓଡ଼ିଶାର ପିଲାମାନଙ୍କୁ ମତିଭ୍ରଷ୍ଟ କରୁଛନ୍ତି ଆଉ ତାଙ୍କୁ ବି ଦେଖନ୍ତୁ, ଏଇଟା ଗୋଟେ ଭାଇରାଲ ହେଉଛି, ସାଇଡ଼୍ରେ ଆସିନାହିଁ, କିନ୍ତୁ ଏଇ ଚିଠିରେ ଯେମିତି ଲାଗୁଛି, ଏମାନେ ପିଲାଙ୍କୁ ଏମିତି ବୁଝେଇଛନ୍ତି କିଛି କରପ୍ସନ୍ ହେଇନି।
ଫେକ୍ ଚିଠି ପଠାଇଲା କି?
OSSSC ପିଲାମାନଙ୍କୁ ମାଗୁଛି ପ୍ରୁଫ୍। ଆରେ ଆମେ ଏଜେନ୍ସି ନୁହେଁ, ଏଇଟା ମେଟ୍ରିକ୍ କି +2 ଏକ୍ଜାମ୍ ନୁହେଁ ଗୋଟେ ପିଲା ପ୍ରୁଫ୍ ଦେବ। ତମକୁ ଯେଉଁ କୁହାଯାଉଛି ଗୋଟେ ପେସେଜ, ଅନସିନ୍ ପେସେଜର କ୍ୱେଶ୍ଚନ୍ ଆସିଥିଲା, ଏ ମତଟା ବି ସେଠି ସେ ଏକ୍ସପ୍ଲେନ୍ କରିନାହାନ୍ତି। ମାନେ ଅନସିନ୍ ପେସେଜରେ ପିଲା ଆନ୍ସର୍ କରିକି ଆସିବେ, ଏଇଟା କ'ଣ ପସିବୁଲ୍ କି ନ? ମାନେ କମ୍ପ୍ରେସନ୍ ନାହିଁ, କିନ୍ତୁ ଏ କ୍ୱେଶ୍ଚନ୍ ଅଛି। ସେ ଷ୍ଟେଟମେଣ୍ଟ କିଛି ବୁଝେଇ ନାହାନ୍ତି, ଗୋଟେ ନକଲି ମାଲିକ କଥା
ଗୋଟେ ଆମେ କହିପାରିବା ଲକ୍ଷ ଲକ୍ଷ ପରୀକ୍ଷାର୍ଥୀଙ୍କ ସହ
ନାଇଁ, ଦେଖନ୍ତୁ, ଏଇଟା ମାନେ ମୋତେ ଲାଗୁଛି ବ୍ୟୁରୋକ୍ରାଟ୍ ଯେଉଁ ଓଡ଼ିଶାରେ ଅଛନ୍ତି, ଯେଉଁ IAS OS ଲେବୁଲର ଲୋକମାନେ ଯେଉଁ ଚିଠି ତିଆରି କରୁଛନ୍ତି, ସେମାନେ ଆଉ ଯେଉଁ ନୂଆ ସରକାର, ଇଏ ମିଶିକି କରପ୍ସନଟାକୁ ରୂପ ଦେଇଛନ୍ତି ଆଉ ଚାହୁଁଛନ୍ତି ଇଏ ବିକିବୁ। ଯେଉଁଭଳିଆ ବିଜେଡ଼ି ସରକାର ୟା ପୂର୍ବରୁ ବିକି ଚାଲୁଥିଲା, ଇଏ ଶଳା ବିଜେପି ସରକାର ବିକିବ। ଆଉ ଆଙ୍କର ମାନେ ମେଣ୍ଟାଲିଟି ଏମିତି ହେଇଗଲାଣି, ପିଲା ଚିଲେଇ ଚିଲେଇ ମରିଗଲେଣି, ଇଏ କିନ୍ତୁ ଭାବୁନାହାନ୍ତି ପିଲାଙ୍କର କ'ଣ ହେଉଛି। ଏମାନେ ଖାଲି ମିଛ ବାଇଟ୍ ଦେଉଛନ୍ତି ଆଉ ମୂର୍ଖ ବାଇଟ୍, ସେ ବୁଝିପାରୁନାହାନ୍ତି। ମାନେ ଯେଉଁ ଆମେ ଯେଉଁ ବୁଝାଉଛୁ, ସେ ଠିକ୍ ସେ ବୁଝିପାରୁନାହାନ୍ତି କ'ଣ ହେଇଛି।
ଭାଇ, ଆପଣ ଗୋଟେ ଚିଠି ଆଜି ପଢ଼ିଛନ୍ତି, ଏ ଚିଠି ସରକାରଙ୍କ ତରଫରୁ ମଧ୍ୟ ଆସିଥିବ, ଏଥିରେ କ'ଣ ଉଲ୍ଲେଖ ରହିଥିଲା?
ଦେଖନ୍ତୁ, ଆପଣ ଜାଣିଥିବେ black hole tragedy incident, black ଚିଠା, ଆଉ ସେ କଳା ଚିଠା ପଡ଼ିଛୁ ଆଜି। ଗଭର୍ଣ୍ଣମେଣ୍ଟ ଯେଉଁ ଏବେ ଯେଉଁ ଚିଠିଟା ବାହାର କରୁଛି, ଭାଇରାଲ ହେଉଛି, ସେ ଯେଉଁ କଳା ଚିଠାଟା, କଳା ଚିଠା ଆଜି ପଢ଼ା ହେଇଛି। ଆଜି କୌଣସି ଆଇଡେଣ୍ଟି କାର୍ଡ଼ ପଢ଼ା ହେଇନି। ସରକାର କହୁଛନ୍ତି କେଉଁଠି କିଛି କରପ୍ସନ୍ ହେଇନି। ଆପଣ ଦେଖନ୍ତୁ, ଗୋଟେ ଦେଢ଼ ଘଣ୍ଟା ଟାଇମ୍ ଭିତରେ
ଯେତେବେଳେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଛାତ୍ରଛାତ୍ରୀମାନେ ଏକାଠି ହୋଇ ରାଜରାସ୍ତାରେ ଧାରଣା ଦେଉଛନ୍ତି, ସରକାର କେମିତି କହୁଛନ୍ତି କୌଣସି ଦୁର୍ନୀତି ହୋଇନାହିଁ, ସ୍କାମ୍ ହୋଇନାହିଁ?
ସ୍କାମ୍ ହେଇନି ସରକାର ତ କହୁଛନ୍ତି, ଆମେ କ'ଣ କହିବୁ? ସେମାନେ ଏସି ଭିତରେ ରହିଲେ, ଏସି ଭିତରେ ରହି ସେମାନେ ଡିସିସନ୍ ନେଇଯାଉଛି। ସେମାନେ ଥରେ ମାନେ ଆସ୍ପିରାଣ୍ଟ ସେମାନଙ୍କ କତୁ ଟିକେ ବୁଝନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି। ଗୋଟେ ସିଷ୍ଟମରେ ଆପଣ ଗୋଟେ ସେକ୍ସନରେ 10 ମାର୍କ ପ୍ୟାସେଜ, ଗୋଟେ ପ୍ୟାସେଜ ଅଛି, ତାର ଆନ୍ସର ନାହିଁ।
ନା, କୋଶ୍ଚିନ୍ ଅଛି କିନ୍ତୁ ପ୍ୟାସେଜ ନାହିଁ।
ତ ଏଇଟା ଭୁଲ ନୁହଁ? ଦେଢ଼ ଘଣ୍ଟା ଭିତରେ ତମେ ଗୋଟେ ଯେତିକି ଜଣ ପିଲା ଏକ୍ଜାମ୍ ଦେଇଥିବେ, ସେମାନେ ତ ପାସ୍ କରିଯିବେ। ତାହେଲେ ମୂଲ୍ୟ କ'ଣ ରହିଲା ଏଥିରେ ଆଉ?
ଏକ୍ଜାମ କଣ୍ଡକ୍ଟ କରୁଥିବା ସଂସ୍ଥା ଏଡ଼େ ବଡ଼ ଭୁଲ କେମିତି କଲା? ଆପଣଙ୍କୁ କୋଶ୍ଚିନ୍ ଦିଆଯାଇଛି, କିନ୍ତୁ କୋଶ୍ଚିନ୍ ଉପରେ ପ୍ୟାସେଜ ନାହିଁ, ଆପଣ ଆନ୍ସର କେମିତି ଲେଖିବେ?
ସେଇଟା କଥା ଯେତେବେଳେ ସେଇ ତ ବିଡ଼ମ୍ବନାର କଥା।
ବିଡ଼ମ୍ବନା।
ଏତେ ସରକାର କହୁଛନ୍ତି କିଛି ହେଇନି। ଆପଣ ବହୁତ କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଘପଲା ହେଇଛି। ସରକାର କହୁଛନ୍ତି କିଛି ହେଇନି।
ଏନେଇ ଆପଣ ମଧ୍ୟ ରାଷ୍ଟ୍ରପତିଙ୍କୁ ଗୋଟେ ଚିଠି ମଧ୍ୟ ପ୍ରଦାନ କରିଥିଲେ କିଛି ଦିନ ପୂର୍ବରୁ। ତା ସହିତ ରାଜରାସ୍ତାରେ ମଧ୍ୟ ଧାରଣା ଦେଇଥିଲେ, ସ୍ୱାସ୍ଥ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରିଥିଲେ। ସେତେବେଳେ ମନ୍ତ୍ରୀ ଆପଣଙ୍କୁ କ'ଣ
ମନ୍ତ୍ରୀ ତ ଲୁଚିକି ପଳେଇଲେ। ମନ୍ତ୍ରୀ ଲୁଚିକି, ମନ୍ତ୍ରୀ ପ୍ରତିଶ୍ରୁତି ଆମକୁ ଦେଇଦେଲେ, ମନ୍ତ୍ରୀ ଲୁଚିକିରି ପଳେଇଲେ। ତାପରେ ରାଷ୍ଟ୍ରପତି ଆମେ ହଜାର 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 ଚିଠି ଯାଇଛି। ତ ଆମେ ଆଶା ଭରସା ରଖିଛୁ, ଆମର ରାଷ୍ଟ୍ରପତି ନିଶ୍ଚିନ୍ତ ଆମ କଥା ଶୁଣିବେ ବୋଲି ଆମେ ଆଶା ରଖିଛୁ।
ମନ୍ତ୍ରୀ ଲୁଚିକି କାହିଁକି ପଳେଇଲେ? ଆପଣମାନଙ୍କୁ କ'ଣ ମନ୍ତ୍ରୀ ଡରୁଛନ୍ତି କି?
ନିଶ୍ଚିନ୍ତ ଡରୁଛନ୍ତି। ଯଦି ଡରୁନଥାନ୍ତା, ଲୁଚି କ'ଣ ପଳେଇଲେ? ପିଲାମାନେ ଯାଇଥିଲେ ତ ଖାଲି କଥା ହେବା ପାଇଁ ଯାଇଥିଲେ। ଆପଣ ଭେଟିକିରି ପ୍ରତିଶ୍ରୁତି ଦେଇପାରିଥାନ୍ତେ ଯେ କ'ଣ ହେଇଛି କ'ଣ ନାହିଁ। ବଟ୍ ଆପଣ ପିଲାମାନେ ଠିଆ ହେଇଥିଲେ, ଗେଟ୍ ଡାକି, ପୋଲିସ ଡାକି ଆପଣ ପଛପଟେ ବ୍ୟାକ୍ ଫୁଟରେ ପଳେଇଲେ। ଜଣେ ଯୁବ ମନ୍ତ୍ରୀ।
ଏତେ ବଡ଼ ସ୍କାମ୍ ପଛରେ କାହାର ହାତ ଅଛି ବୋଲି ଆପଣ କହିବେ?
ଏଠି ଆଜ୍ଞା ସମସ୍ତଙ୍କର ହାତ ଅଛି। ଧଳା ହାତୀ ବହୁତ ଅଛନ୍ତି ଏଠି। ଆମେ କିଛି ବି ଜାଣିପାରୁନୁ କ'ଣ ହେଉଛି କ'ଣ ନାହିଁ, କିଛି ଜାଣିପାରୁନୁ। ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ପ୍ରତିରୋଧ କରାହେଉଛି, ଏଠି ବିରୋଧ କରାହେଉଛି, ତଥାପି ଏ ସରକାର ନୀରବ। ତ ଯଦି କିଛି ବି ଫାଇନାଲ୍ ଆଉଟକମ୍ ନ ଆସିଲା, ତ ପରିସ୍ଥିତି ଭୟଙ୍କର ହେବ।